ବର୍ତ୍ତମାନ ତାହେଲେ ସାର୍, ଏହା ପରେ ଆଉ କଲରିଂ ହେବ ନା ଆଉ କଲରିଂ ହେବନି?
କଲର୍ ଅଛି, ଆହୁରି ବହୁତ କାମ ଅଛି ତାର।
ଆରେ, ବହୁତ କାମ ବାକି ଅଛି ନା ସାର୍? ଆଚ୍ଛା, ତାହେଲେ ଏଇଟା ଫାଷ୍ଟ ଯେଉଁଟା କଲର୍, ସେଇଟା ସରିଲା ପରେ ଆପଣଙ୍କର।
ସାଇଡ଼୍ ବନେଇବ।
ଆଚ୍ଛା, ବହୁତ ସୁନ୍ଦର ଭାବରେ ତାର ମୁଣ୍ଡ ତାପରେ ସେଟ୍ ହେଇଯିବ। ଆଚ୍ଛା, ବର୍ତ୍ତମାନ ଦେଖିନେବା ଏଇ ଜଣେ ଭାଇ କେମିତି ହସ୍ତି, ସେ ବର୍ତ୍ତମାନ ଫିନିସିଂ କରୁଛନ୍ତି। ଆମେ ପହଞ୍ଚିଛୁ ଆସିକି ଏକ ମୂର୍ତ୍ତି ତିଆରି ହେଉଥିବା ଦୋକାନରେ। ତ ଦେଖନ୍ତୁ, ମାଟିର କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଗଢ଼ା ହେଇକିରି ରଖାହେଇଛି। ଏଗୁଡ଼ା ସବୁ କଲର୍ ଫଲର୍ ହେବ, ଅଧା ଗଢ଼ା ଅବସ୍ଥାରେ ଏ ମୂର୍ତ୍ତି ସବୁ ହେଇଛି। ତ ଏତେ ସୁନ୍ଦର କାରୁକାର୍ଯ୍ୟ ଏଠିକାର ଶିଳ୍ପୀମାନେ କରୁଛନ୍ତି, ସେମାନଙ୍କୁ ପଚାରି ବୁଝିବା ଏଇ ମୂର୍ତ୍ତି ଗୁଡ଼ାର ଦାମ ସବୁ କେତେ ଆଉ କେଉଁ କେଉଁ ଜାଗାକୁ ସେମାନେ ଏଇ ମୂର୍ତ୍ତି ସବୁ ପଠାଇବାକୁ ସକ୍ଷମ ହେଉଛନ୍ତି। ତ ଦେଖିନେବା ଆଗେ ଆମେ କେତେ ସାରି ମୂର୍ତ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଅଧାଗଢ଼ା ଅବସ୍ଥାରେ ରଖିଛନ୍ତି। ତ ଆମର ଜଣେ ଚିହ୍ନା ଆମ ଗାଁର, ସିଏ ମଧ୍ୟ ଏଠି ରହିଛି, ତ ତାଙ୍କୁ ବି ମଧ୍ୟ ଆମେ ପଚାରି ନେବା। ଏଇ ଦେଖନ୍ତୁ, ଢେର ସାରି ମୂର୍ତ୍ତି ହେଲା, କିଏ କଲର୍ ହେବା ଅବସ୍ଥାରେ ଆଉ କିଏ ଶୁଖିବା ପାଇଁ ଦିଆହେଇଛି। ତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆହୁରି ସବୁ ହେଇଛି, ଆମେ ଦେଖେଇବା। ଏଇ ଦେଖାଉଛି, ଏଇ ଦେଖ, ମୁଁ ଏପଟେ କରିବ ନା। ଇଏ ହେଲେ ଆମର ଜଣେ ସାନ ଭାଇ ଆମ ଗାଁର, ଆଉ ସିଏ ମଧ୍ୟ ଏଠି କାରିଗର ରୂପେ ଯୋଗ ଦେଇଛନ୍ତି। ତ ତାଙ୍କର ଏଇସବୁ ସୁନ୍ଦର କାରୁକାର୍ଯ୍ୟ। ବାବୁ, ଏଇ ଯେଉଁ ମୂର୍ତ୍ତି, ଏଇଟା କାହାର ମୂର୍ତ୍ତି ହେବ? ଏଇଟା ଲକ୍ଷ୍ମୀଙ୍କର ହେବ ନା? ପେଚା ଉପରେ, ପେଚା ତାଙ୍କର ବାହନ, ତେଣୁ ଇଏ ଲକ୍ଷ୍ମୀଙ୍କର ମୂର୍ତ୍ତି ହେବ ନାଇଁ କି? ଆଚ୍ଛା, ବହୁତ ସୁନ୍ଦର ଭାବରେ ବଡ଼ ମୂର୍ତ୍ତିଟିଏ ହେଇଛି। ଏ ତାର ଦେଖିପାରୁଛନ୍ତି ଆପଣମାନେ। ଆଉ ଆମେ ଦେଖିନେବା। ଆଉ ଏଇ ଦେଖୁଛନ୍ତି ସବୁ କେମିତି ହାତୀଙ୍କର ସବୁ ଆଉ ମାଟିରେ ମୂର୍ତ୍ତି ଗଢ଼ା ହେଇଛି, ଆଉ ସେଗୁଡ଼ା କଲର୍ ଫଲର୍ ହେବ, ବହୁତ ସୁନ୍ଦର ଦେଖାଯାଉଛି। କଥାରେ ଅଛି ଯେ ଯେଉଁଠି ଗୋଟେ ସାଧାରଣ ମଣିଷ ଚାଷ ବ୍ୟତୀତ ମାଟିରେ ଅନ୍ୟ କିଛି ବ୍ୟବହାର ଜାଣେ ନାହିଁ, ଜଣେ କାରିଗର ସେ ଆଜି କରେଇକି ଦେଖେଇ ପାରୁଛି ଏତେ ସୁନ୍ଦର ମାଟିର କାରୁକାର୍ଯ୍ୟ, ବାସ୍ତବରେ ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ। ତ ଆମେ ଦେଖିନେବା। ଆଚ୍ଛା ଭାଇ, ଏଇ ମୂର୍ତ୍ତି କାହାର ମୂର୍ତ୍ତି ହେଉଛି ଯେଉଁ ତିଆରୁଛନ୍ତି? ଭାଇ, କାହାର ମୂର୍ତ୍ତି ଇଏ? ହେଁ, ଜାଣିପାରିବ ନାହିଁ ନା?
ନାଇଁ, ଜାଣି ହେବନି।
ଜାଣି ହେବନି। ଆଚ୍ଛା, ଠିକ୍ ଅଛି। କଲର୍ ହେଇସାରିଲା ପରେ ସିଏ ଜଣାପଡ଼ିବ ନାଇଁ କି?
ତ ପଦ୍ମ ଉପରେ ବସିଛନ୍ତି ବୋଧେ, ମୁଁ ଯାହା ଅନୁମାନ କରୁଛି ଇଏ ଲକ୍ଷ୍ମୀଙ୍କର ହେବ ବୋଧେ, ନାଇଁ କି? ଆଚ୍ଛା, ବହୁତ ସୁନ୍ଦର ଭାବରେ ସେ ତାକୁ ବର୍ତ୍ତମାନ ପଲିସ୍ କରୁଛନ୍ତି। ଏଇ ଯେଉଁ ଧଳା ଗୁଣ୍ଡ, ଏଗୁଡ଼ା କ'ଣ ଗୁଡ଼ା ଦିଆହେଇଛି ନା କଲର୍ଟା? ଆଉ ହେଁ ପୁଟି। ଆଚ୍ଛା, ମୂର୍ତ୍ତି ଦେହରେ ପୁଟି ଦେଇ ସାରିଲା ପରେ ସେମାନେ ତାକୁ ଘଷିକି ପଲିସ୍ କରୁଛନ୍ତି। ଆଉ ବର୍ତ୍ତମାନ ଦେଖିନେବା ଆଉ କିଛି ମୂର୍ତ୍ତି। ଇଏ ଦେଖୁଛନ୍ତି, ଢେର ସାରି ମୂର୍ତ୍ତି ସବୁ ହେଇଛି। ଆଜ୍ଞା ସାର୍, ଆଜ୍ଞା। ବହୁତ ବିରାଟ କାୟ କାୟ ମୂର୍ତ୍ତି। ପଦ୍ମ ଫୁଲ ଉପରେ ସବୁ ପଦ୍ମ ଫୁଲ ବି ତିଆରି କରାହେଇଛି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଏ ଦେଖୁଛନ୍ତି ସବୁ ହାତୀର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ କଟା ଏବଂ ମାଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ଗୋଟେ ଫ୍ରେମ୍ ଉପରେ ସବୁଟାକୁ ଛିଡ଼ା କରାଯାଇଛି। ତ ବାସ୍ତବରେ ଆଉ କିଛି କଲର୍ ବି ହେଇଛି, ମୁଁ ଦେଖାଉଛି। ଏତେ ସୁନ୍ଦର, ଏତେ ନିଖୁଣ ଭାବରେ ସେମାନେ ତିଆରି କରୁଛନ୍ତି। ଆଉ କିଛିକୁ ସେମାନେ ପୁଟି ଦେଉଛନ୍ତି। ଦେଖନ୍ତୁ, ପୁଟି ଦିଆ ସରିଛି ହେଲା। ବିଭିନ୍ନ ପ୍ରକାରର ଦାମ ଅନୁସାରେ ସବୁ ତିଆରି ହେଇଛି ସବୁ ମୂର୍ତ୍ତି। ଆଉ ସେପଟେ ଭାଇ ଜଣେ ସେ ପୁଟିକୁ ଘଷିକି ପଲିସ୍ କରୁଛନ୍ତି। ଆଉ ଢେର ସାରା ମୂର୍ତ୍ତି ପ୍ରସ୍ତୁତ ହୋଇ ରହିଛି। ଏଗୁଡ଼ା ସବୁ କାଠର ଫ୍ରେମ୍ରେ ରଖାହେଇଛି, ଦେଖୁଛନ୍ତି। କୁନି ପିଲା ମଧ୍ୟ ଗୋଟେ ଛାଞ୍ଚରେ ସିଏ ଆଉ ପ୍ରସ୍ତୁତ କରୁଛି ଆଉ ମୂର୍ତ୍ତି କେମିତି ଗଢ଼ୁଛି ଦେଖୁଛନ୍ତି ଆପଣମାନେ। ହେଲା, ଏ କୁନି ପିଲା ଯାହା ହଉ ସୁନ୍ଦର ଭାବରେ ଇଏ ଗୋଟେ ଜଣେ ବଡ଼ ହେଲେ ନିଶ୍ଚିତ ରୂପେ ଏକ ବିରାଟ ମାଟି ଶିଳ୍ପୀରେ ଆଉ ବନିଯିବ। ତାପରେ ଏଇ ଦେଖନ୍ତୁ, କିଛି ମୁଖା ତିଆରି ହେଇ ପ୍ରସ୍ତୁତ ହେଇ ସରିଛି। ହେଲା, ଏଇ ଦେଖୁଛନ୍ତି ହସ୍ତୀମାନଙ୍କର। ମୂଷାମାନଙ୍କର ସବୁ ହେଇସାରିଛି। ଏଗୁଡ଼ାକୁ ଠିକ୍ ରୂପେ ସେଟ୍ ସାଟ୍ କରିଦେଲେ ଆଉ ଏକ ସୁନ୍ଦର ମୂର୍ତ୍ତିରେ ପରିଣତ ଦେବେ। ପରବର୍ତ୍ତୀ ସମୟରେ ଏଇ ମାଟି ଦେବାଦେବୀ ରୂପରେ ପୂଜା ପାଇବ। ସାର୍, ଝାନ୍ସୀ ରାଣୀ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ। ଯାହା ହଉ, ଆପଣଙ୍କର ଏଇ ଯେଉଁ ମାଟିର ଆଉ ମୂର୍ତ୍ତି ଦେଖି ଆମେ ଆପଣଙ୍କ ଆଉ ଦୋକାନକୁ ଚାଲି ଆସିଲୁ। ତ ଚାଲନ୍ତୁ, ଆପଣ ଏଇନା ବର୍ତ୍ତମାନ ଦେଖେଇବେ ସାର୍। ଆଉ ଆପଣଙ୍କର ନାଁ ଟିକେ କୁହନ୍ତୁ ସାର୍।
ଦିଲ୍ଲୀପ କୁମାର ରଣା।
ଘର ସାର୍?
ଘର ଆମର ନେଲୁଙ୍ଗ।
ନେଲୁଙ୍ଗ ନା ସାର୍?
ଶଙ୍କରପୁର ରହୁଛୁ ଏଠି।
ଆଚ୍ଛା, ଏଠି ଭଡ଼ା ଦେଇକି ରହୁଛନ୍ତି ବୋଧେ?
ନା, ନିଜ ଘର।
ନିଜ ଘର ନା?
ହଁ।
ଆଚ୍ଛା, ତ ମୋତେ ଦେଖନ୍ତୁ, ଆପଣଙ୍କର ବାମ ପାର୍ଶ୍ୱରେ ଯେଉଁ ସବୁ ମୂର୍ତ୍ତି ବର୍ତ୍ତମାନ ରହିଛି, ଏଇ ଯେଉଁ ମୂର୍ତ୍ତି, ଆଉ ମୋତେ କୁହନ୍ତୁ, ଏଇ ମୂର୍ତ୍ତି ସବୁ କାହାର ମୂର୍ତ୍ତି?
ଲକ୍ଷ୍ମୀଙ୍କ ବାହନ।
ଇଏ ଲକ୍ଷ୍ମୀଙ୍କ ବାହନ ନାଇଁ କି ସାର୍?
ହୁଁ।
ଇଏ ହେଲେ ଗଜ ବା ହସ୍ତୀର ମୂର୍ତ୍ତି। ଏଗୁଡ଼ା ସବୁ ଲକ୍ଷ୍ମୀଙ୍କର ବାହନ।
ସାଇଜ ଅନୁସାରେ ମାନେ ହାତୀ ଦିଆଯିବ। ମୂର୍ତ୍ତିର ସାଇଜ ଅନୁସାରେ ହାତୀ ଦିଆଯିବ।
ଆଚ୍ଛା, ସେପଟ ଯେ ସେଇ ବଡ଼ ହାତୀ?
ବଡ଼ ମୂର୍ତ୍ତି କି ବଡ଼ ହାତୀ, ତା ଉପରକୁ ବଡ଼ ଅଛନ୍ତି, ବଡ଼ ହାତୀ ଦିଆଯିବ ବଡ଼ ମୂର୍ତ୍ତି କି।
ଆଚ୍ଛା, ବର୍ତ୍ତମାନ ସେଇ ଯେଉଁ ଆପଣଙ୍କର, ଚାଲନ୍ତୁ ସେଇ କଲର୍ ପଟେ ଟିକେ ଯିବା ସାର୍। ପୁଟି ଯେଉଁ ଦିଆହେଇଛି, ସେ ମୋତେ ଦେଖେଇବେ, ଯେଉଁ ପଲିସ୍ କରୁଛନ୍ତି ସେ ସାର୍। ଆଜ୍ଞା, ଆସିବୁ ସାର୍ କାଲି ବି। ଏଇ ଯେଉଁ ପୁଟି ଦିଆହେଇଛି, ପୁଟି ହେଲା ପରେ ତାର ଆଉ କ'ଣ କ'ଣ କାମ ବାକି ରହିଛି ସାର୍?
ବର୍ତ୍ତମାନ ପୁଟି ଦିଆହେବ। ପୁଟି ପରେ ପୁରା ଘଷିକି ମାନେ ପୁରା ପ୍ଲେନ୍ କରାଯିବ।
ଆଚ୍ଛା ଆଚ୍ଛା
ତାପରେ ତାର ସ୍ତର ବାଇ ସ୍ତର ରଙ୍ଗ ଦିଆଯିବ।
ଆଜ୍ଞା, ଦେଲା ପରେ ଏଇ ମୂର୍ତ୍ତିର ସାର୍ ଆପଣଙ୍କର ଦାମଟା କେତେ ପଳେଇ ଆସିବ? ତାପରେ
ଦାମ ତ ମାନେ ପରିଶ୍ରମ ଅନୁସାରେ ମଜୁରୀ ଆମକୁ ମିଳୁନି।
ଆଚ୍ଛା ଆଚ୍ଛା
ଖାଲି ଗୋଟେ ଆମେ ଜାତିରେ କୁମ୍ଭାର, ଆମର ବୃତ୍ତି ହେଉଛି କୌଳିକ ବୃତ୍ତି ହେଉଛି ମାଟି କାମ କରିବା।
ଆଜ୍ଞା ଆଜ୍ଞା
ତେଣୁକରି ସେଇ ହିସାବରେ ଆମେ କରି ଚାଲି ବଜେଇ ରଖିଛୁ।
ଆପଣଙ୍କ ଇଏଟାକୁ ବଜେଇ ରଖିଛନ୍ତି। କଳାଟାକୁ ଆଉ ଏଇ ଶିଳ୍ପୀ କଳା ଯେଉଁ ରହିଛି, ସେଇଟାକୁ ବଜେଇ ରଖିଛନ୍ତି।
ତାପରେ ବର୍ତ୍ତମାନ ତ ଆମ କେବଳ ସିନା ଆମ ଜାତି ମୂର୍ତ୍ତି କରିବା କଥା, କିନ୍ତୁ ସବୁ ପ୍ରକାର ଜାତି ବି ମୂର୍ତ୍ତି କଲେଣି।
ଆଚ୍ଛା ଆଚ୍ଛା ତେଣୁ କମି ଯାଉଛି।
ତ ଚାହିଦାଟା କମି ଯାଉଛି। କେବଳ ଯଦି ଆମ ଜାତିର ଲୋକ ମୂର୍ତ୍ତି କରନ୍ତେ, ଯେମିତି ଭଗବାନ ଦେଇଛନ୍ତି ବ୍ରାହ୍ମଣ, ଧୋବା, ବାରିକ, ଏସବୁ ସ୍ତର ବାଇ ସ୍ତର ଦେଇଛି ନା।
ଆଜ୍ଞା ଆଜ୍ଞା ଆଜ୍ଞା, ତାଙ୍କର ବୃତ୍ତି ରହିଛି।
କିନ୍ତୁ ସେ ଜିନିଷ ବୃତ୍ତି ଅନୁସାରେ ହେଉନି। ଆଜିକା ଡେଟ୍ରେ ଏ ଟୁ ଜେଡ୍ ସମସ୍ତେ ହିଁ କରିକି ବିକ୍ରି କରିପାରୁଛନ୍ତି।
ଶିଖିଗଲା ମାନେ ସେମାନେ ନିଜେ ନିଜେ ଗଢ଼ିକି ଦୋକାନ କରିଦେଉଛନ୍ତି।
ତାପରେ ଏଥିରେ ଆମେ କୌଣସି ପ୍ରକାର ସାହାଯ୍ୟ ସହଯୋଗ କି ମାନେ କୌଣସି ପ୍ରକାର କାଇଁ ଆମେ ଅନୁଗତ ଗଭର୍ଣ୍ଣମେଣ୍ଟରୁ ଆମେ ପାଉନୁ।
ଆଉ ଆଚ୍ଛା ଆଚ୍ଛା
ଯଦି ସେ ସାହାଯ୍ୟ ସହଯୋଗ ପାଇଲେ ବି ନିହାତି ଆଗକୁ ବଢ଼ିପାରନ୍ତେ।
ଆଜ୍ଞା ଆଜ୍ଞା ସାର୍, ସେଇପଟେ ଯେଉଁ ବଡ଼ ବଡ଼ ଯେଉଁ ଦେଖନ୍ତୁ, ଚାଲନ୍ତୁ ସେଇ ବଡ଼ ମୂର୍ତ୍ତି ପାଖକୁ ସାର୍। ସେଇପଟେ ଯେଉଁ ବଡ଼ ବଡ଼ ମୂର୍ତ୍ତି ଯେଉଁ ତିଆରି ହେଇଛି ସାର୍, ଏଇ ଯେଉଁ ବଡ଼ ମୂର୍ତ୍ତି, ଏଗୁଡ଼ା ସବୁ ଫିନିସିଂ ହେଇସାରିଲା ପରେ ଆପଣଙ୍କର କେତେ ପାଖାପାଖି ରେଟ୍ ଆସିଯିବ ସାର୍?
ଏଇଟା ବଜେଟ୍ ହାତୀ ମୂର୍ତ୍ତି ମିଶିଲେ 5.5, 5,500।
5,500 ଟଙ୍କା। ଆଜ୍ଞା। ଆଚ୍ଛା, ସେମାନେ ଟ୍ରାନ୍ସପୋର୍ଟିଂ ତାଙ୍କର କରିକି ସେ ନେଇକି ଯାଉଛନ୍ତି।
ତାଙ୍କର।
ଆଜ୍ଞା। ତାହେଲେ ସାର୍, ଏଇଟା ପ୍ରତ୍ୟେକ ବର୍ଷ ଯେଉଁ ମୂର୍ତ୍ତି ତିଆରୁଛନ୍ତି, କେବଳ ଏଇ ଲକ୍ଷ୍ମୀ ମୂର୍ତ୍ତି ହିଁ ନା ସବୁ ପ୍ରକାର ମୂର୍ତ୍ତି? ଆପଣ ସବୁ ପ୍ରକାର ମୂର୍ତ୍ତି ନା?
ସବୁ ପ୍ରକାର ମୂର୍ତ୍ତି। କେବଳ ଆମର ମିସେସ୍ ହିଁ କରୁଛନ୍ତି ନା, ଲେଡ଼ିଜ୍ ଲୋକ।
ଆଚ୍ଛା ଆଚ୍ଛା
ମିସେସ୍ ହିଁ କରନ୍ତି। ଆଉ 10 ହାତ ମୂର୍ତ୍ତି କରିବାଟା ନିୟମ ନୁହଁ ଲେଡ଼ିଜ୍ଙ୍କର। ତେଣୁକରି ଆମେ ଦୁର୍ଗା, କାଳୀ ଏସବୁ କରୁନା। ଆଉ ନହେଲେ ଲକ୍ଷ୍ମୀ, ଗଣେଶ, ବିଶ୍ୱକର୍ମା, ଖୁଦୁରୁକୁଣୀ, ଲକ୍ଷ୍ମୀ, ସରସ୍ୱତୀ, ରାଧାକୃଷ୍ଣ, ସବୁ ପ୍ରକାର ମୂର୍ତ୍ତି ହୁଏ।
ଅନ୍ୟ ସବୁଗୁଡ଼ା। ଆଚ୍ଛା ଆଚ୍ଛା ଯାହା ସାର୍, ଆପଣଙ୍କର ଏଇ ଦୋକାନକୁ ଆସି ଏ କାରୁକାର୍ଯ୍ୟ ଦେଖି, ମାଟିର ଶିଳ୍ପୀମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ଯାହା ଆପଣମାନଙ୍କୁ ଆଉ ସାକ୍ଷାତ ହେଇ ଆପଣମାନେ ଏଇ ମାଟିର ଆଜ୍ଞା ସମ୍ପର୍କରେ ଧାରଣା ପ୍ରଦାନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ନମସ୍କାର ସାର୍। ବର୍ତ୍ତମାନ ତାହେଲେ ସାର୍, ଏହା ପରେ ଆଉ କଲରିଂ ହେବ ନା ଆଉ କଲରିଂ ହେବନି?
କଲର୍ ଅଛି, ଆଉ ବହୁତ କାମ ଅଛି ତାର।
ଆରେ, ବହୁତ କାମ ବାକି ଅଛି ନା ସାର୍? ଆଚ୍ଛା, ତାହେଲେ ଏଇଟା ଫାଷ୍ଟ ଯେଉଁଟା କଲର୍, ସେଇଟା ସରିଲା ପରେ ଆପଣଙ୍କର
ତାପରେ ଲେଖା ଲେଖି ଅଛି, ଆଖି ଲେଖା ହେବ, ତାର ଅଳଙ୍କାର ସବୁ ପିନ୍ଧା ହେବ। ଆହୁରି ଆହୁରି ମାନେ ସୂକ୍ଷ୍ମ କାମ ବହୁତ ଅଛି।
ସୂକ୍ଷ୍ମ କାମ ବାକି ରହିଛି। ଆଚ୍ଛା। ଆଜ୍ଞା ସାର୍।
ତାଙ୍କ ନାଁଟା ହେଉଛି ରେଣୁବେଳା ରଣା। ଯିଏ ଆକ୍ଚୁଆଲି ପୁରା କରୁଛନ୍ତି, ସବୁ କାମ ସିଏ କରୁଛନ୍ତି।
ଆଜ୍ଞା। ଦିଦି, ଆପଣଙ୍କର ଟିକେ ପରିଚୟ ଦେବେ। ମୁଁ ଶୁଣିଲି ସାର୍ଙ୍କ ପାଖରୁ ଯେ ସବୁର ମାନେ ମୁଖ୍ୟ ପୁରୋଧା ହେଉଛନ୍ତି ଆପଣ, ଆଉ ସବୁଥିରେ ଆପଣ ଜଡ଼ିତ ହେଇକି ଏସବୁ କାରୁକାର୍ଯ୍ୟ, ଏ ଯେଉଁ ମାଟିର ଯେଉଁ ମୂର୍ତ୍ତି ସବୁ ଗଢ଼ୁଛନ୍ତି ଆପଣ। ତେଣୁ ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋର ନାଁ ବେଣୁମାଳା ରଣା।
ଆଚ୍ଛା, ତ ଏଇ ଯେଉଁ
କୌଳିକ ବୃତ୍ତି ହେଉଛି ଆମର ହେଲେ କୁମ୍ଭାର, ଆଉ ବୃତ୍ତି ହେଉଛି ଆମର ମାଟି କାମ।
ଆଚ୍ଛା, ଏହା ଛୁଆଟି ବେଳୁ ଶିଖିଥିଲେ ନା ଏଇ ଶ୍ୱଶୁର ଘରକୁ ଆସିଲା ପରେ ଏସବୁ ଆରମ୍ଭ କଲେ?
ଏବେ।
ଏବେ ଆରମ୍ଭ କଲେ ନା?
ଏବେ ମାନେ 12-13 ବର୍ଷ ହେଲା।
10-12 ବର୍ଷ ହେଲା।
ଆଚ୍ଛା, ତ ଏଇ ସବୁ ରଙ୍ଗ ତୁଳି ଦେଇ ଆପଣ ଏଇସବୁ କାମ, ଯେଉଁ ସୂକ୍ଷ୍ମ କାମ ସବୁ ଦାୟିତ୍ୱ ଆପଣଙ୍କର ରହିଛି ବୋଧେ?
ସବୁ ଆମର।
ଆଚ୍ଛା, ଯାହା ହଉ ଦିଦି, କଥା ହେଇ ବହୁତ ସୁନ୍ଦର ଲାଗିଲା। ଆଉ ଏଇ ଯେଉଁ ମାଟିର ମୂର୍ତ୍ତି ସବୁ ଗଢ଼ୁଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି।
କଲର୍ ସମସ୍ତେ ଆସୁଛନ୍ତି।
ଆଜ୍ଞା।
ସେତିକି ହେଇଯିବ ତ? ସେତିକି ହେଇଯିବ ନା ରେ?
ଏଇ ଦେଖନ୍ତୁ, ଦିଦି ବର୍ତ୍ତମାନ କେମିତି ସୂକ୍ଷ୍ମ କାମ ସବୁ କରୁଛନ୍ତି।
ଦେଖିବା ତ ସେଟା।
ମୂର୍ତ୍ତି କିଣିଛୁ ପରା, ପଳେଇମୁ। ନାଇଁ, ଶଙ୍କରପୁର।
ବହୁତ ସୁନ୍ଦର ଲାଗୁଛି ଦିଦି ନା? ଏଇ ଦେଖନ୍ତୁ, ପୁଟି କେମିତି ଚାଲିଛି। ପୁଟି ପରେ ପୁଣି ଫିନିସିଂ ହେଉଛି। ସାର୍, ପୁଟି ପରେ ଏଇଟା କଲର୍ ନା କ'ଣ? ପ୍ରାଇମର। ପ୍ରାଇମର କରୁଛନ୍ତି ସାର୍। ଦେଖୁଛନ୍ତି ଶିଳ୍ପୀ ଜଣକ କେମିତି ସିଏ ବର୍ତ୍ତମାନ ହାତର ଆଙ୍ଗୁଠିକୁ ସେ ଯୋଡ଼ୁଛନ୍ତି ବହୁତ ସୁନ୍ଦର ଭାବରେ। ଏହା ସରିଲା ପରେ ସିଏ ପୁଟି ହେବ, ପୁଟି ପରେ ପ୍ରାଇମର, ପ୍ରାଇମର ପରେ ରଙ୍ଗ ଚଢ଼ିବ ନା ବାବୁ? ଆଚ୍ଛା।
ସାମ୍ନା ପଟେ ଉଠାନ୍ତୁ, ଆଉ ଟିକେ ସାମ୍ନା ପଟେ।
ଖାଲି ବଢ଼ିଆ। ସେଇଟାରେ ଯୋଉ ସାଇ ସେ ଖୁଣ୍ଟ ପାଖରେ ଯୋଉଟା ଆସିନି, ସେଇଟାରେ ଖାଲି କାଠ କଣ ଟିକେ ଦିଆହେଇଛି। ସେଇଟାରେ ଗୋଟେ ଟିକେ ଦିଆହେଲା। ହଁ।
ଛାଡ଼ିବା।
ଚଏସ୍ କରିଛନ୍ତି।
ଚ୍ୟାନେଲରେ ଛାଡ଼ିବା।
ଚ୍ୟାନେଲ ଛାଡ଼ିବ। ଖାଲି ମୂର୍ତ୍ତି ହାତୀ କାହିଁ? ସଖୀ।
ଏଇଠି ଯୋଉ ଭିତରେ।